ଫ୍ରେଣ୍ଡ, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସାବିତ୍ରୀରେ। ମୁଁ ଆର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି କ'ଣ କ'ଣ ସବୁ ସପିଂ କରିଥିଲି, ବଟ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଭାବି ମୁଁ ସେୟାର କରିନଥିଲି। ତାର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି। ତ ଆଜି ମୁଁ ସାବିତ୍ରୀରେ କ'ଣ କ'ଣ ସବୁ ସପିଂ କରିଛି ମାର୍କେଟ ଯାଇକି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ମୋର ସାବିତ୍ରୀ ସପିଂ ହଲ୍। Let's start. Friends, ସେଠି ମୁଁ ବେଡ଼୍ ଉପରେ ସବୁକିଛି ମୋର ସାବିତ୍ରୀ ପାଇଁ କ'ଣ କ'ଣ ସବୁ ସପିଂ କରିଛି, ସବୁକିଛି ରେଡ଼ି କରି ରଖିଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। ସରି ଫ୍ରେଣ୍ଡସ୍, ସବୁ ଶାଢ଼ୀର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇପାରିବି, କାରଣ ଏଠି ସବୁ ଲୋକାଲ୍ ମାର୍କେଟରୁ କିଣା ହେଇଛି। ହଁ, ଗୋଟେ ଦୁଇଟା ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ତା'ର ଲିଙ୍କ୍, କାରଣ ମୁଁ ଗୋଟେ ଦୁଇଟା ପ୍ରଡ଼କ୍ଟ ହିଁ ମୋର ଯେଉଁଟା ମାନେ ସିଙ୍ଗାର ଜିନିଷ ଦୁଇଟା ତିନିଟା ମୁଁ କିଣିଛି ନେଟ୍ରୁ, ତ ସେଇଟା ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଶାଢ଼ୀରୁ। କେଉଁ କେଉଁ ଶାଢ଼ୀ ଆପଣମାନଙ୍କୁ ପସନ୍ଦ ଆସୁଛି ମୋତେ କହିବେ। ଏ ସବୁ ଶାଢ଼ୀ ଭିତରୁ ମୋର ସବୁ ଶାଢ଼ୀ ନାହିଁ, ମମି ଆଉ ମୋର ଦୁଇଟା ଶାଢ଼ୀ ମିକ୍ସ ହେଇକି ଅଛି। ତ ଆପଣମାନଙ୍କୁ ମମିଙ୍କ ଶାଢ଼ୀ ଭଲ ଲାଗୁଛି କି ମୋ ଶାଢ଼ୀ ଭଲ ଲାଗୁଛି, ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ପ୍ରଥମେ ଶାଢ଼ୀ ଦେଖିନେବା ଆମେ। ତ ଏଇଟା ହେଉଛି ମୋ ଶାଢ଼ୀ। ମୋ ଶାଢ଼ୀ ଦୁଇଟା ଅଛି ଆଉ ମମିଙ୍କ ଶାଢ଼ୀ ବି ଦୁଇଟା ଖଣ୍ଡେ ଅଛି। ଚାରିଟା ଶାଢ଼ୀ ଅଲମୋଷ୍ଟ ଅଛି ଏଇଠି, କଟନ୍ ଶାଢ଼ୀ ଆଉ ଯେଉଁଟା ଡେଲି ମାନେ ମନ୍ଦିର ପିନ୍ଧିକି ଯିବୁ। ତ ଏଇଟା ଦେଖନ୍ତୁ, ଏଇଟା ରାନୀ ପିଙ୍କ କଲର୍। ଏଠି ଗୋଟେ ଗୋଟେ ଫ୍ଲାୱାର୍ସରେ ଏଇଠି ଦେଖନ୍ତୁ ଷ୍ଟୋନ୍ କାମ ହେଇଛି, ଆଉ ଏଇଠି ଯେଉଁ ତଳ ଲେସ୍ ବର୍ଡ଼ରରେ ଏମିତି ବ୍ଲୁ କଲର୍ ପ୍ରିଣ୍ଟ ହେଇଛି। ପ୍ରାୟତଃ ଏଇଟା ପାଟ ଟାଇପ୍ର ଲୁକ୍ ଆସୁଛି, କିନ୍ତୁ ପିନ୍ଧିବା ପାଇଁ ଆକୁ ଆପଣ ଯଦି ହାତରେ ଧରିବେ, ଏଇଟା ପିନ୍ଧିବା ପାଇଁ ବହୁତ ସ୍ମୁଥ୍, କାରଣ ଯେହେତୁ ସାବିତ୍ରୀ ଓଷା ଖରାଦିନେ ପଡ଼ୁଛି, ତ ଏମିତି ପୁରା ହେଭି, ଯେହେତୁ ସାବିତ୍ରୀ ହେଭି ଶାଢ଼ୀ ପିନ୍ଧିପାରିବେ, କିନ୍ତୁ ଯେହେତୁ ଖରାଦିନ ତ ସେଥିପାଇଁ ହାଲକା ଫୁଲକା ଶାଢ଼ୀ ପୁଣି ଡିଜାଇନର୍ ହେଇଥିବ, ସେଇ ଶାଢ଼ୀ ପିନ୍ଧିଲେ ହିଁ ମସ୍ତ ଲାଗେ। ତ ଏଇଟା ଲୋକାଲ୍ ମାର୍କେଟରୁ ମମି କିଣୁଛନ୍ତି। ପ୍ରାୟତଃ ଏଇଟା ସମଥିଙ୍ଗ 1200 ପାଖାପାଖି ପଡ଼ିଥିଲା, କାରଣ ଭାଇଙ୍କ ବାହାଘର ଯେବେ ହେଇଥିଲା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବ୍ଲଗ୍ ବି ସେୟାର କରିଥିଲି। ତ ସେଇଠି ବ୍ରହ୍ମପୁରରେ ଯାଇକି ମମି କିଣିକି ଆଣିଥିଲେ ମୋ ପାଇଁ ଶାଢ଼ୀ ଆଉ ତାଙ୍କ ପାଇଁ ମଧ୍ୟ ଶାଢ଼ୀ। ତ ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ତ ଏଇଟା ବ୍ରହ୍ମପୁର ଆଣିଥିଲେ। ଯଦି ପାରାଦ୍ୱୀପ କିମ୍ବା ଏଇଠି ଯଦି କିଣିଥାନ୍ତେ ତାହେଲେ ବହୁତ ରେଞ୍ଜରେ ପଡ଼ିଥାନ୍ତା, ପ୍ରାୟତଃ 1800 କି 1900 ପାଖାପାଖି ଏ ଶାଢ଼ୀ ପଡ଼େ। ପ୍ରାୟତଃ ଏବେ ରେଟ୍ ବି କମିଗଲାଣି, କିନ୍ତୁ ମମି ଯେଉଁଠି କିଣିଥିଲେ ବ୍ରହ୍ମପୁରରେ, ତ ଏଇଟା ପଡ଼ିଥିଲା ସମଥିଙ୍ଗ 1100 ପଡ଼ିଥିଲା। ତ ଏଇ ଶାଢ଼ୀଟା ଆପଣମାନେ ଦେଖିଲେ, ପ୍ରାୟତଃ ଏଇଟା ଏମିତି ପୁରା ରହୁଛି। ଦେଖନ୍ତୁ, ଆର ପଣତଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ବଢ଼ିଆ ପୁରା ସ୍ମୁଥ୍, ଆପଣମାନଙ୍କୁ ଲାଗିବନି କି ଏଇଟା ମାନେ ଏଇଟା ଏତେ ହେଭି ଭଳିଆ ଦେଖାହେଉଛି, କିନ୍ତୁ ପିନ୍ଧିଲେ ଆପଣମାନଙ୍କୁ ବହୁତ ସ୍ମୁଥ୍ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ, ଯେହେତୁ ଖରା ଦିନ। ଆଉ ଆପଣମାନଙ୍କୁ ପଣତଟା ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ପଣତ। ପୁରା ଦେଖିପାରୁଥିବେ କେତେ ପଣତରେ ମଧ୍ୟ କେତେ ବଢ଼ିଆ ସେ ପୁରା କାମ ହେଇଛି ଆଉ ଷ୍ଟୋନ୍ ବଗେରା ଲାଗିଛି। ଏଇଟା ବ୍ଲାଉଜ୍ ପିସ୍ ଅଛି, ବ୍ଲାଉଜ୍ ପିସ୍ କଟା ହେଇଯାଇଛି ବ୍ଲାଉଜ୍ ସିଲେଇ ପାଇଁ। ଆଉ ତ ଏଇଟା ଦେଖିନେଲେ। ତ ଚାଲନ୍ତୁ ଏବେ ନେକ୍ସଟ ଶାଢ଼ୀକୁ ଯିବା। ଫ୍ରେଣ୍ଡସ୍, ନେକ୍ସଟ ପିଚ୍ କଲର୍ ଶାଢ଼ୀ। ଏଇଟା ହେଉଛି ବି ମୋ ଶାଢ଼ୀ ପିଚ୍ କଲର୍ରେ, ଆର ହେଉଛି ଡାର୍କ ବ୍ଲୁ କଲର୍ ବର୍ଡ଼ରଟା। ଏଇଟା ମୋତେ ବହୁତ ବଢ଼ିଆ, ମୋତେ ଏଇଟା ଫେଭରେଟ୍ ମୋର ଶାଢ଼ୀ। କଲର୍ଟା ମୋତେ ବହୁତ ମସ୍ତ ହେଇଛି। ଆଉ ତା'ର ମାନେ କୁଞ୍ଚ ଯେଉଁଠି ଥାଏ, କୁଞ୍ଚରେ ଏମିତି କଲର୍ ଫ୍ଲାୱାର୍ସ ଆସିବ ପୁରା, ଆଉ ଏମିତି ଫ୍ଲାୱାର୍ସରେ ଗୋଟେ ଗୋଟେ ଷ୍ଟୋନ୍ ମଧ୍ୟ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ମାନେ ପିନ୍ଧିଲେ ନା ଆପଣଙ୍କୁ ପୁରା ବଢ଼ିଆ ସେ ପୁରା ଗର୍ଜିୟସ୍ ଲୁକ୍ ଦେବ। ଆଉ ଏହାର ମାନେ କଲର୍ ହେଇଛି ବହୁତ, ମାନେ କମ୍ବିନେସନ୍ ମଧ୍ୟ ବହୁତ ବୋଲେ ବଢ଼ିଆ ସେ ହେଇଛି। ଆକୁ ଆପଣ ଆରାମସେ, ଆର ମୁଁ ବ୍ଲାଉଜ୍ ମଧ୍ୟ ଅର୍ଡ଼ର କରିଛି। ସରି ଫ୍ରେଣ୍ଡସ୍, ବ୍ଲାଉଜ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ଏଇଟା ବ୍ଲାଉଜ୍ଟା ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ସାୟଦ ମୁଁ ଅର୍ଡ଼ର କରିଛି, କିନ୍ତୁ ଏତେ ଲେଟ୍ ହେଲାଣି ଆସିନି। ସାୟଦ ଆଉ ସୋମବାର ତ ସାବିତ୍ରୀ ଅମାବାସ୍ୟା, ସାୟଦ ରବିବାର ଦିନ ପହଞ୍ଚିପାରେ। ତ ଯଦି ଆସିବ ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ମୁଁ ବ୍ଲାଉଜ୍ଟା ଏଇ କଲର୍ ଅର୍ଡ଼ର କରିଛି। ସମସ୍ତେ କହୁଥିଲେ କି ଏଇ କଲର୍ ମାନେ ବର୍ଡ଼ର ଯେମିତି ଡାର୍କ ବ୍ଲୁ କଲର୍, ସେମିତିଆ କଲର୍ ବ୍ଲାଉଜ୍ କରିବାକୁ, କିନ୍ତୁ ମୋତେ ଟିକେ ମୋ ହଜବେଣ୍ଡ ପସନ୍ଦ କଲେ କି ଏମିତିଆ କଲର୍ ବ୍ଲାଉଜ୍ କର। ତ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଯଦି କାଲି ଆସିଯାଏ। ତ ଏଇଟା ହେଉଛି ମୋ ଶାଢ଼ୀ, ଏଇଟା ହେଉଛି ମୋ ଶାଢ଼ୀ। ତ ଚାଲନ୍ତୁ ଏବେ ମମିଙ୍କ ଶାଢ଼ୀକୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମମିଙ୍କ ଶାଢ଼ୀ। ବଢ଼ିଆ ସେ ପୁରା ଟିମ୍ ଟିମ୍ କଲର୍ଟା ମମିଙ୍କର। ମମିଙ୍କୁ ଏଇଟା ବହୁତ ପସନ୍ଦ ଆସିଲା। ଆର ମଧ୍ୟ ଯେଉଁ ତଳର ଯେଉଁ ବର୍ଡ଼ରଟା, ଏଇଟା ମଧ୍ୟ ଡାର୍କ ବ୍ଲୁ କଲର୍, ଏଇଟା ମଧ୍ୟ ଫ୍ଲାୱାର୍ସ ଡିଜାଇନ୍ ଆର ବହୁତ ଭଲ। ମୋରଟାରେ ଏତେ ଷ୍ଟୋନ୍ ବଗେରା ଲାଗିନି, କିନ୍ତୁ ମମିଙ୍କର ଶାଢ଼ୀରେ ବହୁତ ସାରା ଷ୍ଟୋନ୍ ଲାଗିଛି ଆଉ ବହୁତ ପୁରା ବଢ଼ିଆ ସେ ପୁରା ଶାଢ଼ୀଟା ସୁନ୍ଦର ମଧ୍ୟ ଦେଖାଯାଉଛି। କଲର୍ ୱାଇଜ୍ ଆର ବହୁତ ଭଲ। ଆକୁ ଯେତେବେଳେ ଆମେ ସାବିତ୍ରୀ ଅମାବାସ୍ୟା ଦିନ ପିନ୍ଧିବୁ, ଆପଣ ପୁରା ପରଫେକ୍ଟ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ନେକ୍ସଟ ଯିବା।
ନେକ୍ସଟ ହେଉଛି କଟନ୍ ଶାଢ଼ୀ, କାରଣ ଏଇ ଶାଢ଼ୀ ଆମେ ମନ୍ଦିର ପିନ୍ଧିକି ଯିବୁ। ଆଉ ଏଇ ଶାଢ଼ୀ ଘରେ ପୂଜା କରି ଆସିଲେ, ପୂଜା ବି ପୂଜା ଯେଉଁଟା କରାହେଇକି ଅଣାଯାଏ ମା ଠାକୁରଙ୍କ ପାଖରେ, ସେଇ ଶାଢ଼ୀ ମାନେ ସୂତା ଶାଢ଼ୀ ସମସ୍ତେ ପ୍ରାୟତଃ ପ୍ରିଫର୍ କରିଥାନ୍ତି ପୂଜା କରିବା ପାଇଁ। କାରଣ ଯେହେତୁ ସମର ସିଜନରେ ସାବିତ୍ରୀ ଅମାବାସ୍ୟା ପଡ଼ୁଛି, ଏଇ ଶାଢ଼ୀ ତ ପିନ୍ଧିକି ଘରେ ରହିହେବନି। ତ ସେଥିପାଇଁ ସମସ୍ତେ କଟନ୍ ଶାଢ଼ୀ ପୂଜା କରନ୍ତି। ପୂଜା ଯେଉଁଟା ପୂଜା ହେଇଥିବା ଶାଢ଼ୀ ହିଁ ଘରେ ଆସି ପିନ୍ଧନ୍ତି, ମାନେ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ସାରି। ମୁଁ ବି ସେମିତି ଆର ବର୍ଷ ସାୟଦ ଏଠି ତ କରିନଥିଲି, ବାଡ଼ିରେ କରିଥିଲି, ସେ ଶାଢ଼ୀ ପୂଜା କରିଥିଲି। ମନ୍ଦିର ତ ଅବଶ୍ୟ ଯାଇପାରିଥିଲି, କିନ୍ତୁ କୋରୋନା ବହୁତ ଥିଲା ସେତେବେଳେ, ତ ସେତେବେଳେ ନ ଯାଇପାରି ଘରେ ହିଁ ପୂଜା କରିଥିଲି। ତ ସେଇ ଶାଢ଼ୀ ପିନ୍ଧିକି ମୁଁ ତାଙ୍କୁ ମୁଣ୍ଡିଆ ମାରିଥିଲି। ତ ଏଇ ଶାଢ଼ୀ ଆମେ ଆଣିଛୁ କଟନ୍ ଶାଢ଼ୀ। ଏଇଟା ମଧ୍ୟ ଲୋକାଲ୍ ମାର୍କେଟରୁ। ସବୁ ଶାଢ଼ୀ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, କାରଣ ଲିଙ୍କ୍ ମଧ୍ୟ ଦେଇପାରିବିନି। ସବୁ ଶାଢ଼ୀ ଲୋକାଲ୍ ମାର୍କେଟରୁ କିଣା ହେଇଛି। ଏଇଟା ଆମେ ଯେଉଁଦିନ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁ କଟନ୍ ଶାଢ଼ୀ ଆଣିବାକୁ ଯାଇଥିଲୁ, ଏଇ ଦୁଇଟା ହିଁ। ତ ଏଇଟାରେ ଏମିତି ବଟଲ୍ ଗ୍ରୀନ୍ କଲର୍ ଏ ଶାଢ଼ୀଟା। ତ ଏଇ ଶାଢ଼ୀର ବର୍ଡ଼ର ଏମିତି ପିକକ୍ ଟାଇପ୍ର ଏଇଠି ବର୍ଡ଼ର ହେଇଛି ରେଡ଼୍ କଲର୍। ଏଇଟା ମଧ୍ୟ ବହୁତ ବଢ଼ିଆ ପିଓର କଟନ୍ ଅଛି। ଏଇଟା ପ୍ରାୟ ସମଥିଙ୍ଗ 700, ହଁ, 700 କିମ୍ବା 750, 700 ପାଖାପାଖି ହିଁ ପଡ଼ିଥିଲା। ତ ଏଇଟା ହେଉଛି ମମିଙ୍କ ଶାଢ଼ୀ, ଏଇଟା ହେଉଛି ମୋ ଶାଢ଼ୀ। ମୋ ଶାଢ଼ୀ ଏଇଟା ମଧ୍ୟ ପ୍ରାୟତଃ ସମଥିଙ୍ଗ 600 ପାଖାପାଖି ପଡ଼ିଥିଲା, 600 ପାଖାପାଖି। ଆଉ ଆର ଏଇଟା ମଧ୍ୟ ପିଓର କଟନ୍। ଏଇଟା ପିନ୍ଧିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବାଇଦ ଆପଣମାନଙ୍କ ସହିତ କ୍ୟାଟଲଗ୍ ମୁଁ ସେୟାର କରିଦେଉଛି। କେତେ ବଢ଼ିଆ ସେ ପୁରା ପୁରା ଲୁକ୍ ଆପଣମାନେ ଜାଣିପାରୁଥିବେ ଏ ଶାଢ଼ୀର ପରଫେକ୍ଟ। ଆର କଲର୍ଟା ମୋତେ ବହୁତ ଭଲ ଲାଗିଲା, କାରଣ ମୋର ଏମିତି କଲର୍ କେବେ ବି ମାନେ କେଉଁ ଶାଢ଼ୀ ବି ନାହିଁ ଆଉ କଟନ୍ ଶାଢ଼ୀ ବି ନାହିଁ। ତ ଭାବିଲି ଏ କଲର୍ଟା ମୋତେ ଭଲ ଲାଗିବ, ତ ସେଥିପାଇଁ ଏଇଟା ଆଣିକି ଆସିଲି। ଏଇଟା ମମିଙ୍କର ଆଉ ଏଇଟା ମୋର, ତା ସହିତ ମ୍ୟାଚିଂ ବ୍ଲାଉଜ୍। ଆଉ ନେକ୍ସଟ ଆମେ ଯିବା ଚୁଡ଼ି। ତ ଚୁଡ଼ି ମୁଁ ଏଇଠି ଏଇଟା ଅନଲାଇନ୍ ସପିଂ କରିଛି ମିଶୋରୁ। ତ ଆର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇ ଶାଢ଼ୀଟା ସବୁ ମୋର ଏଇ ସାଇଜ୍, ଏଇଟା ହେଉଛି 2 6ର ସାଇଜ୍ ମୁଁ ମଗେଇଛି। ଏଇଟା ଭେଲଭେଟ୍ ଟାଇପ୍ର ଚୁଡ଼ି, କାରଣ ଏଇ ଚୁଡ଼ି ଏବେ ବହୁତ ରେଞ୍ଜରେ ବି ଚାଲିଛି ମାର୍କେଟରେ। ଆଉ ଏଇ ମାନେ ଚୁଡ଼ିଟା ବହୁତ ଗ୍ଲେଜ୍ ବି କରେ, ତ ସେଥିପାଇଁ ମୁଁ ଏଇଟା ସପିଂ କରିଛି। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ନେକ୍ସଟ ଆମେ ଯିବା ଏବେ ଜୁଏଲାରୀକୁ। ତ ଜୁଏଲାରୀ ମୁଁ ଏଇଟା ଟେମ୍ପୁଲର ଜୁଏଲାରୀ ମଗେଇଛି। ଏଇଟା ମଧ୍ୟ ମୁଁ ମିଶୋରୁ ସପିଂ କରିଛି। ଏଇଟା ମଧ୍ୟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆର ଜୁଏଲାରୀ ସହିତ ଆର ଇୟରିଙ୍ଗସ୍ ମଧ୍ୟ ଦେଇଛନ୍ତି। ଦେଖନ୍ତୁ କେତେ ପ୍ୟାରା ସେ ପୁରା ଛୋଟା ସା ଇୟରିଙ୍ଗସ୍। ଏଇଟା ପୁରା ପାଉଁଜି ଟାଇପ୍ର ଲୁକ୍ ମଧ୍ୟ ଦେଉଛି, କିନ୍ତୁ ଏଇଟା ବହୁତ ସୁନ୍ଦର, ପୁରା ସିମ୍ପଲ୍ ଅଛି। ଆପଣଙ୍କ ଶାଢ଼ୀ ସହିତ କିମ୍ବା ଡ୍ରେସ୍ ସହିତ ଏଇଟା ବହୁତ ସୁଇଟେବୁଲ୍ ହେବ। ତା ସହିତ ଏଇଠି ମୁଁ ବିନ୍ଦି ଆଣିଛି ଦୁଇଟା ଲୋକାଲ୍ ମାର୍କେଟରୁ। ତ ଏଇଟା ଆଉ ଏଇଟାର ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ, ଏ ସବୁର ଆମେ ତ ଦେଖି ସାରିଲେଣି, ଚାଲନ୍ତୁ ପୂଜା ସାମଗ୍ରୀ ଦେଖିଦେବା। ପୂଜାରେ କ'ଣ କ'ଣ ସବୁ ମୁଁ କିଣିକି ଆଣିଛି। ସବୁ କିଛି ଶାଢ଼ୀ, ଚୁଡ଼ି, ଜୁଏଲାରୀ ବଗେରା ଆପଣମାନଙ୍କ ସହିତ ସେୟାର କରିନେଲି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ମୁଁ ପୂଜା ସାମଗ୍ରୀ ଆଣିଛି। ସିନ୍ଦୁର, ଚୁଡ଼ି, ଶଙ୍ଖା, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆର ବର୍ଷ ତ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନି, କାରଣ ମୁଁ ବାହାରେ ଥିଲି, କିଛି ବି ଜିନିଷ ମିଳିଲାନି ଆଉ ଆଭେଲେବଲ୍ ମଧ୍ୟ ସେଠି ବି କିଛି ଜିନିଷ ନାହିଁ, କାରଣ ସେମାନେ ସବୁ ବଟ ସାବିତ୍ରୀ କରନ୍ତି। ତ ଓଡ଼ିଶାର କଲଚର୍ ତ ସେମାନେ ଜାଣିନାହାନ୍ତି, କିନ୍ତୁ ବଟ ସାବିତ୍ରୀ ଆଉ ସାବିତ୍ରୀ ଆଇଦର ସେମ୍ ହେଇପାରେ, କିନ୍ତୁ ପୂଜା ଆମର ଅଲଗା ଅଲଗା ସବୁ। ତ ମାନେ ସବୁ ସେଠି ବି କିଛି ହେଲେ ଆଭେଲେବଲ୍ ହେବନି। ଓଡ଼ିଶାରେ ଯେମିତି ସାବିତ୍ରୀ ବ୍ରତର ଯେମିତି ମହାତ୍ମ୍ୟ ଅଛି, ତ ସେଠି ସେମାନେ ବଟ ସାବିତ୍ରୀ ଭଳି କରନ୍ତି। ତାଙ୍କର ପରମ୍ପରା ଅଲଗା, ଆମ ପରମ୍ପରା ଅଲଗା। ତ ସେଠି ମୋତେ କିଛି ମିଳିଲାନି। ହଁ, ଗୋଟେ ଭଲ ହେଲା ଯେ ତଳେ ଆମର ଓଡ଼ିଆ ଯିଏ ରହୁଥିଲେ, ସେ ମାନେ ଆମ ସାଇଡ଼୍ର, ବ୍ରହ୍ମପୁର ସାଇଡ଼୍ର, ତ ସେ ମୋତେ ଅଳ୍ପ ଅଳ୍ପ କିଛି ମିରର୍ ବଗେରା ଆଉ ଅଳତା ପତର ଏଗୁଡ଼ା ସବୁ କିଛି କିଛି ଦେଇଥିଲେ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଆଉ ଶାନ୍ତିରେ ମଧ୍ୟ ମୁଁ ପୂଜା ମଧ୍ୟ କରିଥିଲି। ତ ଚାଲନ୍ତୁ, ଏଠି ମୋତେ ସବୁ କିଛି ଆଭେଲେବଲ୍ ହେଇଥିଲା, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି। ତ ଚାଲନ୍ତୁ, କ'ଣ କ'ଣ ସବୁ ପୂଜା ସାମଗ୍ରୀ କିଣିଛି ତାର ମୁଁ ଆପଣମାନଙ୍କ ସହିତ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ପୂଜା ସାମଗ୍ରୀ ପାଇଁ ଆମେ ଏସବୁ ଆଣିଛୁ। ସିନ୍ଦୁର, ସିନ୍ଦୁର ଦୁଇଟା ଆଣିଛୁ, ପୂଜା ପାଇଁ ଅଳତା, ତା ସହିତ ଟିକିଲି। ଟିକିଲି ମୋର ବି, ଏଇଟା ମମିଙ୍କର, ଏଇଟା ମୋର ସେଇଟା। ଆଉ କାଠ ପାନିଆ। କାଠ ପାନିଆ ଜାଣିଛନ୍ତି ନା ଫ୍ରେଣ୍ଡସ୍? ଯେତେବେଳେ ପୂଜା ସରିଯିବ, ଏମିତି କାଠ ପାନିଆରେ ଆଗକାଳର ଯେଉଁ ବୁଢ଼ା ବୁଢ଼ୀମାନେ, ଆଗକାଳର ଯେଉଁମାନେ ଥିଲେ, ମାନେ ଆଈ, ଜେଜେମା, ଏଗୁଡ଼ା ସବୁ ଏମିତି କୁଣ୍ଡାନ୍ତି ମୁଣ୍ଡରେ। ମମି ବି କରିବେ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦୁଇଟା କାଠ ପାନିଆ। ଆଉ ଏଇଟା ହେଉଛି ନାଲି ଶଙ୍ଖା, ତା ସହିତ ମେହେନ୍ଦି, ସିଙ୍ଗାର ସାମାନ ସବୁକିଛି ପୂଜା କରାଯାଏ ମା ସାବିତ୍ରୀଙ୍କୁ। ଆଉ ଏଇଠି ଦେଖନ୍ତୁ ବ୍ରତ ଦୁଇଟା, ଲାଲ ବ୍ରତ। ଏଇଠି ଦେଖନ୍ତୁ ଛୋଟ ଛୋଟ ମିରର। ଏଇଟା ହେଉଛି କଳା ମାଳି।
ତା ସହିତ ଏଇଟା ହେଉଛି କାଜଲ। ଏତିକି, ଆଉ ଅଳ୍ପ କିଛି ଅଛି, ଆଉ ଗୋଟେ ଗୋଟେ। ତ ଏତିକି ହେଉଛି ପୂଜା ପାଇଁ ଆମେ ଆଣିକି ଆସିଛୁ। ତ ସବୁକିଛି ଆପଣମାନଙ୍କୁ ତ ଦେଖେଇଦେଲି, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେଉଛି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍। ଆପଣମାନଙ୍କ ସହିତ ମୁଁ କ'ଣ କ'ଣ ସବୁ ସାବିତ୍ରୀରେ ସପିଂ କରିଥିଲି ଆପଣମାନଙ୍କ ସହିତ ସେୟାର କଲି। କେମିତି କ'ଣ ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନ କରି ଜମା ହେଲେ ଯିବେନି। ତ ଏଇଠି ରହୁଛି, ପୁଷ୍ପକୁ ବିଦାୟ ଦିଅନ୍ତୁ। ବାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।